ନମସ୍କାର, ସିମ୍ପୁନି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ଏବେ ଖରାଦିନ ଚାଲିଛି, ଏବେ ସମସ୍ତଙ୍କର ଗୋଟିଏ ଜିନିଷ ପସନ୍ଦ, ଥଣ୍ଡା ଥଣ୍ଡା ଲସି, ବେଲପଣା, ଦହି ବା କୋଲ୍ଡ ଡ୍ରିଙ୍କସ୍। ଏସବୁ ଜିନିଷ ଏଇ ସିଜିନରେ ଏବେ ସମସ୍ତଙ୍କର ଫେଭରେଟ୍। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଡ୍ରିଙ୍କସ୍ ବନେଇକି ଦେଖେଇବି। ତା'ର ନାଁ ହେଉଛି ଥଣ୍ଡା ଥଣ୍ଡା ଗୋଲାପ ସର୍ବତ। ଆଉ ୟାକୁ ମୁଁ 5 ମିନିଟରେ ବନେଇକି ଦେଖେଇବି ମଧ୍ୟ। ଏହା ମଧ୍ୟ ସମସ୍ତଙ୍କର ପସନ୍ଦ ହେବ। ଯଦି ଆପଣଙ୍କ ଘରକୁ କେହି ହଠାତ୍ ଗୋଟେ ଗେଷ୍ଟ ଆସିଛନ୍ତି, ଆପଣ ୟାକୁ 5 ମିନିଟରେ ଗୋଲାପ ସର୍ବତ ବନେଇକି ଦେଇପାରିବେ ମଧ୍ୟ। ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଗୋଲାପ ସର୍ବତ। ଏବେ ମୁଁ ଏଠି 2ଟା ଗ୍ଲାସ୍ ନେଉଛି। ଏହି ଦୁଇଟି ଯାକ ଗ୍ଲାସ୍ରେ ମୁଁ ଏବେ ଆଇସ୍କୁ ପକାଇ ନେଉଛି। ଏହି ଗ୍ଲାସ୍ରେ ଏବେ ମୁଁ ଗୋଲାପ ସିରପକୁ ପକାଇ ନେଉଛି ବା ରୋଜ୍ ସିରପକୁ ପକାଇ ନେଉଛି। ରୋଜ୍ ସିରପର କ୍ୱାଣ୍ଟିଟି ଆମେ ଏବେ ଏଠି କମ୍ ନେବା। ଏହି ରୋଜ୍ ସିରପ ଉପରେ ଆମେ ଏବେ ସ୍ପ୍ରାଇଟ୍କୁ ପକାଇ ନେବା। ଯଦି ଆପଣଙ୍କ ପାଖରେ ସ୍ପ୍ରାଇଟ୍ ନାହିଁ, ତାହେଲେ କିଛି ବି କଥା ନାହିଁ, ଆପଣମାନେ ଫ୍ରିଜ୍ରେ ରଖିଥିବା ନର୍ମାଲ୍ ପାଣିକୁ ମଧ୍ୟ ଏଥିରେ ପକାଇ ନେବେ। ଏବେ ଏଠି ଗୋଟେ ଚାମଚ ସାହାଯ୍ୟରେ ୟାକୁ ଭଲସେ ଫେଣ୍ଟି ନେବା। ଏବେ ଆମେ ୟା ଉପରେ ଗୋଟେ ପୋଦିନା ପତ୍ରକୁ ଦେଇନେବା। ଆଉ ଏମିତି ଲେମ୍ବୁକୁ ସାଇଡ଼ରୁ କାଟି ୟାକୁ ଗ୍ଲାସ୍ରେ ଉପରେ ଏମିତି ଦେଇନେବା, ଟିକେ ଆଖିକୁ ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଗୋଲାପ ସର୍ବତ। ଦେଖନ୍ତୁ, କେତେ କମ୍ ସମୟରେ ଇଜିରେ ମଧ୍ୟ ଆପଣମାନେ ବନେଇ ପାରିବେ ୟାକୁ। ଆଶା କରୁଛି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଏହା ପସନ୍ଦ ଆସିବ। ଆପଣମାନେ ଏହାକୁ ଘରେ ନିଶ୍ଚିନ୍ତ ବନେଇ ପାରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।